ମୁଁ ପ୍ରତିଦିନ ମାନେ ସପ୍ତାହରେ ପ୍ରାୟ ଥରେ ଦୁଇ ଥର ଏପଟେ ଆସେ ଠାକୁର ସ୍ଥାନରୁ। ଏଇଟା ହେଉଛି ରେଗିଡ଼ି ଛକ, ଯେଉଁଟାକି ଜଙ୍କସନ୍ଟା। ଲେଫ୍ଟ ସାଇଡ଼୍ ଏପଟେ ଗଲେ ଆପଣ ଲେଫ୍ଟ ସାଇଡ଼୍ ଗଲେ ଆସିବ ଆପଣ ପୁରସ୍ତମପୁର ତାରାତାରିଣୀ ମନ୍ଦିର, ରାଇଟ୍ ସାଇଡ଼୍ ଗଲେ ବ୍ରହ୍ମପୁର। ତ ଏଇଟା ହେଉଛି ଆଲୋକ ଭାଇଙ୍କ ପାନ ଦୋକାନ। ତ ମୁଁ ଯେବେ ଯାଏ ଏପଟେ ଏଇଠି ମୁଁ ରୁହେ, 5 ମିନିଟ୍ 10 ମିନିଟ୍ ରୁହେ। ଆଉ ଆଜି ଆଲୋକ ଭାଇ କହିଲେ ଯେ ଭାଇ, ଆଉ ସେ ଯେଉଁ ରାଜବୀର ପାଇଁ କିଛି କଲେକ୍ସନ୍ ହେଇଥିଲା, ଆଉ ସେ ତାର କିଛି ଗୋଟେ ଶୁଣିଲେ, ତ ସେ ପଇସାରେ ସେ ଆଉ ଡୋନେଟ୍ ନ କରି ତାଙ୍କ ପାଖରେ ରଖିଦେଲେ, ହୋଲ୍ଡ କରିବେ। ତାଙ୍କ ମାଇଣ୍ଡରେ କ'ଣ ହେଲା କ'ଣ ମୁଁ ଜାଣିନି, କିନ୍ତୁ ସେ କହିଲେ ଯେ ଭାଇ, ତୁମେ ସୋସିଆଲ ମିଡ଼ିଆ ମୁଁ ଦେଖୁଛି ଆଉ କିଛି ଆଶ୍ରମ ଫାଶ୍ରମ ସହିତ ଜଡ଼ିତ ଅଛ, ଏ ପଇସାଟା ନେଇକି ଆପଣ ସେ କାମରେ ବି ସବୁ ଲଗେଇ ଦିଅନ୍ତୁ। ତ ମୁଁ ତାଙ୍କଠୁ ରିସିଭ୍ କରୁଛି। ଏ ପଇସାଟା ଯେଉଁ କାମରେ ଲଗେଇବି ମୁଁ ସେଇଟା ଅପଡ଼େଟ୍ ନିଶ୍ଚୟ ଦେବି। ଧନ୍ୟବାଦ। ଏଥିରେ ଲେଖା ହେଇଛି ପ୍ଲିଜ୍ ଡୋନେଟ୍। ଖୋଲିଦେବା ଟିକେ। Please donate for Rajveer. Phone number ତାଙ୍କର ତଳେ ଅଛି, କୁଳମଣି ରଣା, ଫୋନ୍ପେ ଏ ନମ୍ବର। ତ କେତେ କ'ଣ ହେଇଥିଲା ମୁଁ ବି ଜାଣିନି, ଡବାରେ ଅଛି। ଡବାଟାରୁ ଚେକ୍ କଲା ପରେ ଜଣାପଡ଼ିବ। ଯାହା ବି କଲେକ୍ସନ୍ ହେଇଥିବ, ଯେଉଁ କାମ ପାଇଁ ସେ କଲେକ୍ସନ୍ କରିଥିଲେ ବା ସହୃଦୟ ମାନେ ଦେଇଛନ୍ତି, ଠିକ୍ ସେଇ କାମରେ ହିଁ ପଇସାଟା ଲଗାଯିବ। ମିଶିବା ଆମେ MKCG medical. ଏଥିରେ କ'ଣ ଦୁଇଟା କହିଛନ୍ତି ନା? କେତେ ବର୍ଷ ହେଲା ଥିବ? 6 ମାସ ହେଇଛି। ପଇସା କ'ଣ ଅଛି ମେଡ଼ିସିନ ଆଣିବା ପାଇଁ? ଅଛି କି ପଇସା? ନାହିଁ। କେତେ ଟଙ୍କା କ'ଣ କହିଛନ୍ତି ମେଡ଼ିସିନ? ଧର, ଠିକ୍ ଅଛି। ନିଅ, 1000 ଟଙ୍କା ରଖିଛ ହେଲା। ଆରେ ରଖ, ସାର୍ ନାଇଁ ଭାଇ, ଧର। ନିଅ, ରଖିଥା, ଔଷଧ ପତ୍ର ଆଣିବ ହେଲା। ରଖିଥା।
ଭାଇ, ତମ କାର୍ଡ଼ଟା ଦେଇ ଦେଇଥାଅ। ଭାଇ, ତମ କାର୍ଡ଼ଟା ଦେଇ ଦେଇଥାଅ।
ପତ୍ର କ'ଣ ଆଣିବ, କାମରେ ଲାଗିବ ହେଲା। ରଖିଥା।
ଭାଇ, ତମ କାର୍ଡ଼ଟା ଦେଇ ଦେଇଥାଅ।
ଆସୁଛି। କ'ଣ ଯଦି ଦରକାର ପଡ଼ିବ ଫୋନ୍ କର, କିଛି ଅସୁବିଧା ନାହିଁ। ଡକ୍ଟର ବିଷୟରେ ଯଦି କ'ଣ ଯଦି ନ ଜଣା ପଡ଼ିବ, କ'ଣ ଯଦି ଦରକାର ପଡ଼ିବ ମୋତେ ଫୋନ୍ କର, ନମ୍ବର ଦୁଇଟା ଦିଆହେଇଛି ହେଲା। ହଁ। ରାଜବୀର ବୋଲି ତାର ଭଲ ଲାଗୁଥିଲା ଦେହ, ପଇସା କଲେକ୍ସନ୍ କରୁଥିଲେ, ଶୁଣିଥିବ ନା ଆଇଡ଼ିଆ ନାହିଁ? ଆଚ୍ଛା, ମୁଁ କହିଦେଉଛି। ସେ ପିଲା ପାଇଁ ଦରକାର ଥିଲା, ତାଙ୍କ ମା କହୁଥିଲେ 16 କୋଟି ଟଙ୍କା ଦରକାର ଅଛି ହେଲା। ତ ବହୁତ ଜାଗାରେ ଜଣ ପଇସା କଲେକ୍ସନ୍ କଲେ। ତ ଆମର ଏଇଠି ଜଣେ ସିଏ ବି କଲେକ୍ସନ୍ କରିଥିଲା ଦେବ ବୋଲି ପଇସା। ତ ଯେତେବେଳେ ଶୁଣିଲେ ଯେ କିଛି ଗୋଟେ ଅଛି ସେ ଭିତରେ ହେଲା, ସେ ପଇସାଟାକୁ ନ ଦେଇକି ସେ ସେଇଟା ରଖିଦେଇଥିଲେ ହେଲା, ବୁଝିପାରୁଛନ୍ତି ତ? ତ ସେ ମୋତେ ଆଜି କହିଲେ ଯେ ଏ ଯେଉଁ ପଇସାଟା କଲେକ୍ସନ୍ ହେଇଥିଲା ଏଇଟା ଗୋଟେ ଭଲ କାମରେ ଲଗେଇ ଦିଅ। ତ ଜଣଙ୍କୁ ଦେବା କାହିଁକି, ଚାରି ପାଞ୍ଚ ଜଣ ଦେଇଦେଲେ, କିଛି କିଛି ଦେଇଦେଲେ, କିଛି ସମସ୍ତଙ୍କର କାମ ଲାଗିବ। ବାସ୍ ହେଲା। ମୁଁ ସେଥିପାଇଁ ବାହାରକୁ ଡାକିଲି ଏଇ ଜିନିଷଟା କହିବା ପାଇଁ। ସବୁ ଜାଗା ତ ସେଇଠି କହିଲେ ହବନି। ଏଇଟା ନିଅନ୍ତୁ, ଏଇଟା ପାଖରେ ରଖିଥାନ୍ତୁ। କେତେ ଟଙ୍କା ପିଉନାହାନ୍ତି ତ? ଭଲ, ପିଇବନି କେବେ ହେଲା।
ମୋର ଛୋଟବେଳୁ ଏ ଅଭ୍ୟାସଟା ନାହିଁ।
ଆଚ୍ଛା, କ'ଣ ମାନେ କ'ଣ କରୁଛନ୍ତି କାମ?
ମୁଁ ଚାଷ କାମ କରୁଛୁ ଆଉ ଟିକେ ଏମିତି ବାହାରେ ଟିକେ କାମ ଟିକେ ଯାଉଛୁ।
ଆଚ୍ଛା, କୋଉଠି ଆସୁଛନ୍ତି?
କୋରାପୁଟ ସାର୍, କୋରାପୁଟ ଜୟପୁର।
ଆଚ୍ଛା, କେବେ ଆସିଛନ୍ତି?
ଆମେ ଗୁରୁବାର ରାତିରେ ବାହାରିଲୁ, ଶୁକ୍ରବାର ସକାଳୁ ସେଠି ପହଞ୍ଚିଲୁ।
ଆଚ୍ଛା, ତ ଆଜି ମୋଟାମୋଟି 5 ଦିନ 6 ଦିନ ହେଇଗଲା।
ହେଇଗଲା ସାର୍।
ଡକ୍ଟର କ'ଣ କହିଛନ୍ତି?
ଡକ୍ଟର କ'ଣ କହିନାହାନ୍ତି, ଖାଲି ତାଙ୍କେ ଚେକିଂଟା କରୁଛନ୍ତି, ବ୍ଲଡ଼ ଟେଷ୍ଟଟା ନେଉଛନ୍ତି, ତାପରେ ଏକ୍ସରେଟା କାଢ଼ୁଛନ୍ତି, ତାପରେ
ଗୋଟେ କାମ କର, ମୋ ନମ୍ବରଟା ରଖିଥ ହେଲା। ଯଦି କିଛି ଦରକାର ପଡ଼ିବ ଫୋନ୍ କରିବ।
ହଉ, ଠିକ୍ ଅଛି।
ହେଲା, 2000 ନମ୍ବର ଏଥିରେ ଅଛି। ଏ ପଇସାଟା ରଖିଯିବ, ନିଜର ଔଷଧପତ୍ର, ତମର ଖିଆ ପିଆ ଖର୍ଚ୍ଚ।
ହଁ ସାର୍।